ବର୍ତ୍ତମାନର ବଡ଼ ଖବର, ଆଜିଠୁ ବଢ଼ିବ ପକେଟ ଖର୍ଚ୍ଚ। ଥଣ୍ଡା ଜ୍ୱର ଭଳି ଜରୁରୀ ଔଷଧର ବଢ଼ିବ ଦାମ। ମାସର ପ୍ରଥମ ଦିନରେ କିଛି ନା କିଛି ଛୋଟମୋଟ ପରିବର୍ତ୍ତନ ଦେଖାଯାଉଛି। ପ୍ରତ୍ୟେକ ମାସରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳୁଥିବା ବେଳେ ଏପ୍ରିଲ ମାସ ବା ଆଜିଠାରୁ ଅନେକ କିଛି ପରିବର୍ତ୍ତନ ହୋଇଛି। ତ ଆରମ୍ଭରୁ ପିଏଫ ଆକାଉଣ୍ଟକୁ ନେଇ ଜିଏସଟି ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହୋଇଛି, କ'ଣ ମହଙ୍ଗା ହୋଇଛି ଏବଂ କ'ଣ ଶସ୍ତା ହୋଇଛି। ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ପିଏଫକୁ 2.5 ଲକ୍ଷକୁ ଅଧିକ ଯୋଗଦାନ ଟିକସ ଯୋଗ୍ୟ। ନୂଆ ମାସରୁ ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି। ଆକାଉଣ୍ଟରେ ଅଧିକ ଯୋଗଦାନ କ୍ଷେତ୍ରରେ ସରକାର ସୀମା ଧାର୍ଯ୍ୟ କରିଛନ୍ତି। ପ୍ରତ୍ୟକ୍ଷ ଟିକସ ବୋର୍ଡ ଆୟକର ନିୟମ ଅନୁଯାୟୀ 2021 ପିଏଫ ଖାତାରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ମୁକ୍ତ ଅର୍ଥ ଯୋଗଦାନ କ୍ଷେତ୍ରରେ ସୀମା ଲାଗୁ କରାଯାଇଛି। ଅର୍ଥ ଯୋଗଦାନ କ୍ଷେତ୍ରରେ ହେଉଥିବା ଆୟ ଉପରେ ସଦସ୍ୟ ଟିକସ ଦେବେ। ସହିତ ସରକାରୀ କର୍ମଚାରୀମାନଙ୍କ ଜିପିଏଫ କୁ ଟିକସ ମୁକ୍ତ ଅର୍ଥ ଯୋଗଦାନର ସୀମା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। କ୍ରିପ୍ଟୋରୁ ଆୟ ଉପରେ ଲାଗିଥିବା ଟିକସ ଆଜିଠାରୁ ଏକ ପ୍ରମୁଖ ପରିବର୍ତ୍ତନ ହେଉଛି। 2023 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତ ଭର୍ଚୁଆଲ ଡିଜିଟାଲ ସମ୍ପତ୍ତି କିମ୍ବା କ୍ରିପ୍ଟୋ କରେନ୍ସି ଉପରେ 30% ଟିକସ ଘୋଷଣା କରିଛନ୍ତି। ଦିନରେ ଯଦି ନିବେଶକ କ୍ରିପ୍ଟୋ ସମ୍ପତ୍ତି ବିକ୍ରୟ କରିବାରେ କିଛି ଲାଭ କରନ୍ତି, ତେବେ ତାଙ୍କୁ ସରକାରଙ୍କୁ ଟିକସ ଦେବାକୁ ପଡ଼ିବ। ଡାକଘର ମାସିକ ଆୟ ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଜମା କିମ୍ବା ଡାକଘର ଅବଧି ଜମା ଯୋଜନା ବିନିଯୋଗ ସହିତ ଜଡ଼ିତ ନିୟମ ବଦଳିବାକୁ ଯାଉଛି। ଏହି ଯୋଜନା ଗୁଡ଼ିକରେ ସୁଧ ପରିମାଣ ଏପ୍ରିଲ 1ରୁ ନଗଦ ଆକାରରେ ଉପଲବ୍ଧ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ମହଙ୍ଗା ହେଲା ଔଷଧ। ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଲାଣି ଔଷଧର ମୂଲ୍ୟ। ସ୍ଥିତିର ପ୍ରଭାବରେ 800 ଜରୁରୀ ଔଷଧର ମୂଲ୍ୟ 10.7 ପ୍ରତିଶତକୁ ବୃଦ୍ଧି ପାଇଛି। ଜ୍ୱର, ସଂକ୍ରମଣ, ରକ୍ତଚାପ, ହୃଦରୋଗ ଭଳି ରୋଗର ଉପଯୋଗ ହେଉଥିବା ଔଷଧର ମୂଲ୍ୟ ବଢ଼ିଯାଇଛି। ସରଳ ହେବ ଇ ଚାଲାଣ ନିୟମ। ସିବିଆଇସି ଦ୍ରବ୍ୟ ଏବଂ ଜିଏସଟି ଅଧୀନରେ ଇ ଚାଲାଣ ପ୍ରଦାନର କାରବାର ସୀମାକୁ 50 କୋଟି ଟଙ୍କାରୁ 20 କୋଟି ଟଙ୍କାକୁ ହ୍ରାସ କରାଯାଇଛି। ଆକ୍ସିସ୍ ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ। ଯେଉଁ ଗ୍ରାହକଙ୍କ ପାଇଁ ଆକ୍ସିସ୍ ବ୍ୟାଙ୍କରେ ଦରମା କିମ୍ବା ସଞ୍ଚୟ ଖାତା ଅଛି, ସେମାନଙ୍କ ପାଇଁ ବଡ଼ ଖବର। ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମାକୁ 10,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ପ୍ରତ୍ୟେକ ମାସ ପରି ଚଳିତ ମାସରେ ପୁଣି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଦିନକୁ ଦିନ ବଢି ଚାଲିଛି। ଏଭଳି ଭାବରେ ଗ୍ୟାସ୍ ଦର ପୁଣି ବଢିପାରେ ବୋଲି ସୂଚନା ମିଳୁଛି। ଏଲପିଜି ସିଲିଣ୍ଡର ମୂଲ୍ୟରେ 50 ଟଙ୍କା ବୃଦ୍ଧି ହୋଇଥିଲା, ଯାହା ସାଧାରଣ ଲୋକମାନଙ୍କୁ ଚିନ୍ତାରେ ପକାଇ ଦେଇଥିଲା।